ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ଆପଣମାନେ ତ ଥମ୍ବନେଲରେ ଜାଣିସାରିବେଣି କି ଆଜିର ଭିଡ଼ିଓଟି କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏବେ ଭିଡ଼ିଓକୁ ଆମେ ବିସ୍ତାର ଭାବରେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ତେବେ ଶୁଣନ୍ତୁ ବନ୍ଧୁଗଣ, ଆଜି ଆମେ ଯେଉଁ ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛୁ ତାହା କାଳ ପୁରୁଷ ଚକ୍ରର ପ୍ରଥମ ରାଶି। ଏଇଟା ଆରମ୍ଭ, ଏଇଟା ଶକ୍ତି, ଏଇଟା ଅଗ୍ନି। ହଁ, ଆମେ ମେଷ ରାଶି ବିଷୟରେ କହୁଛୁ। ମେଷ ରାଶି ଜନ୍ମରୁ ଲଢ଼ୁଆ। ଆପଣମାନେ ମଙ୍ଗଳଙ୍କର ସନ୍ତାନ। ଜଣେ ମେଷ କେବେ ପରିସ୍ଥିତି ଆଗରେ ମୁଣ୍ଡ ନୁଆଁଏ ନାହିଁ, ବରଂ ସେହି ପରିସ୍ଥିତିକୁ ସିଏ ସାମ୍ନା କରିଥାଏ। ଆପଣ ଜଣେ ଯୋଦ୍ଧା। କିନ୍ତୁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ଗମ୍ଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ଆଣିଛି। ଆଗାମୀ 5 ବର୍ଷ 2026ରୁ 2030 ପର୍ଯ୍ୟନ୍ତ କୌଣସି ସାଧାରଣ ସମୟ ନୁହେଁ। ଜ୍ୟୋତିଷ ଗଣନା ଅନୁସାରେ ଏହା ଆପଣଙ୍କ ଜୀବନର ଏକ ଅଧ୍ୟାୟ ପ୍ରମାଣିତ ହେବାକୁ ଯାଉଛି। ଆପଣ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଏହାକୁ ମନେ ରଖିବ। କାହିଁକି? କାହିଁକି ନା ବ୍ରହ୍ମାଣ୍ଡରେ କ'ଣ ଘଟିବାକୁ ଯାଉଛି ବନ୍ଧୁଗଣ। 30 ବର୍ଷ ପରେ, 3 ଦଶନ୍ଧି ପରେ ନ୍ୟାୟର ଦେବତା କର୍ମଦାତା ଶନିଦେବ ଆପଣଙ୍କର କୁଣ୍ଡଳୀରେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛନ୍ତି। ହଁ, ଆମେ ସାଢ଼େ ସାତି ସମୟ ବିଷୟରେ କହୁଛୁ, ଯାହା ଏବେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରିବ। ଏପରି ଏକ ଶବ୍ଦ ଯାହା ପ୍ରାୟତଃ ଲୋକଙ୍କୁ ଭୟଭୀତ କରେ, କିନ୍ତୁ ଅପେକ୍ଷା କର, ଆଜି ମୋର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବ ନାହିଁ। ଜଣେ ଜ୍ୟୋତିଷ ବିଜ୍ଞାନୀ ପରି ମୋର କାମ ହେଉଛି ଆପଣଙ୍କ ହାତରେ ଏକ ମଶାଲ ଧରାଇବା। କାରଣ ଗୋଟେ ପଟେ ଶନି ଆପଣଙ୍କୁ ଅଗ୍ନି ଦ୍ୱାରା ପରୀକ୍ଷା କରେ, ଅନ୍ୟପଟେ 2026ର ମଧ୍ୟଭାଗରୁ ବୃହସ୍ପତି ଏବଂ ରାହୁ ଏକ ନୂତନ ଶକ୍ତି ଗଠନ କରିବାକୁ ମିଳିତ ହେବେ। ତେବେ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆମେ ଏହି ଭିଡ଼ିଓରେ ଏହାକୁ ଧ୍ୟାନର ସହିତ ଶୁଣିବା। ଦେବଗୁରୁ ବୃହସ୍ପତି ଏବଂ ରାହୁ ମିଶି ଆପଣଙ୍କୁ ଏକ ସୁବର୍ଣ୍ଣ ସମୟ ଦେବେ, ଯେଉଁଠାରେ ଆପଣ ଦରିଦ୍ରରୁ ରାଜା ହୋଇପାରିବେ। ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ଗ୍ରହ, ପ୍ରତି ବର୍ଷ ଏବଂ ପ୍ରତ୍ୟେକ ଘଟଣା ବିଷୟରେ ବୁଝାଇବୁ। ସେଥିପାଇଁ ଭିଡ଼ିଓକୁ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। ତେବେ ଘଟଣା ବିଷୟରେ ବୁଝାଇବୁ। ଆମେ ଜାଣିବା ଯେ 2026ର କେଉଁ ମାସ ଆପଣଙ୍କୁ ନିଜର ଘର କିଣିବାକୁ କିମ୍ବା ସମ୍ପତ୍ତି ନିର୍ମାଣ କରିବାକୁ ଅନୁମତି ଦେବ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2028ରେ କେଉଁ ବିପଦ କ୍ଷେତ୍ର ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେବେ ସର୍ବପ୍ରଥମେ ଆମେ 2026 ବିଷୟରେ କଥା ହେବା। ଯଦି ଆପଣ ମେଷ ରାଶିର ଅଟନ୍ତି, ତେବେ ପରବର୍ତ୍ତୀ କିଛି ମିନିଟ୍ ଆପଣଙ୍କ ଜୀବନ ପାଇଁ ଏହି ସମୟକୁ ନିଶ୍ଚିନ୍ତ ଧ୍ୟାନର ସହିତ ଭିଡ଼ିଓଟି ଶୁଣନ୍ତୁ। କେବଳ ଏହା ଆପଣଙ୍କ ପାଇଁ, ଏହା ଆପଣଙ୍କର ବଞ୍ଚିବାର ମାର୍ଗଦର୍ଶକ ଏବଂ ଆଗାମୀ 5 ବର୍ଷ ପାଇଁ ସଫଳତାର ଘୋଷଣାପତ୍ର। ଆସନ୍ତୁ 2026ରୁ ଆରମ୍ଭ କରିବା। ବନ୍ଧୁଗଣ, ଯଦିଓ ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, 2026 ଆପଣଙ୍କ ଜୀବନର ସବୁଠାରୁ ସ୍ମରଣୀୟ ବର୍ଷ ମଧ୍ୟରୁ ଗୋଟିଏ ହୋଇପାରେ। କାରଣ ଏହି 2026ରେ ଶନି ଆପଣଙ୍କର ଏଇଠାରେ ଦ୍ୱାଦଶରେ ଅଛନ୍ତି। କେବେ ନା 2026ରେ। 2026ରେ ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଯାହାଫଳରେ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ଆରମ୍ଭ ହୋଇସାରିଛି। ବନ୍ଧୁଗଣ, ଯଦି ଶନି ଦ୍ୱାଦଶ ଘରେ ଅଛନ୍ତି, ତେବେ 2026 ଆପଣଙ୍କ ଜୀବନର ସବୁଠାରୁ ସ୍ମରଣୀୟ ବର୍ଷ ମଧ୍ୟରୁ ଗୋଟିଏ ହୋଇପାରେ। ତଥାପି ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଏହି ସମୟ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗର ଆରମ୍ଭ। ଜୁନ୍ 2026 ପାଖାପାଖି ଏକ ବଡ଼ ଜ୍ୟୋତିଷ ବିଜ୍ଞାନ ଘଟଣା ଘଟିବ। ଦେବଗୁରୁ ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ପ୍ରବେଶ କରିବେ। ଶୁଣନ୍ତୁ, 12 ଗୋଟି ରାଶି ମଧ୍ୟରୁ ଗୁରୁ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ଇଏ ଦେବତାମାନଙ୍କର ଗୁରୁ। ଗୁରୁ ଇଏ ଦେବଗୁରୁ ବୃହସ୍ପତି, ଯିଏକି ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବେ। ଆଉ 12 ଗୋଟି ରାଶି ମଧ୍ୟରୁ କର୍କଟ ରାଶିରେ ଗୁରୁ ଉଚ୍ଚ ହୋଇଥାନ୍ତି। ତେବେ ଶୁଣନ୍ତୁ, ଦେବଗୁରୁ ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ପ୍ରବେଶ କରିବେ। କର୍କଟ ରାଶି ହେଉଛି ଆପଣଙ୍କର ଚତୁର୍ଥ ଘର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୃହସ୍ପତି କର୍କଟ ରାଶିରେ ଉଚ୍ଚ ସ୍ଥାନରେ ଅଛନ୍ତି। ଏହା 12 ବର୍ଷ ପରେ ଥରେ ଘଟିଥାଏ। କଳ୍ପନା କରନ୍ତୁ ଯେ ବୃହସ୍ପତି ଆପଣଙ୍କର ଶୁଭ ଘରେ ସବୁଠାରୁ ଶକ୍ତିଶାଳୀରେ ଅଛନ୍ତି। ତେବେ କର୍କଟ ରାଶି 4 ନମ୍ବର ରାଶି, ଯାହାକି ଆପଣଙ୍କର ସୁଖର ଭାବ, ଆପଣଙ୍କର ସୁଖ ସମ୍ପତ୍ତିର ଭାବ ଅଟେ। ଏହା କଳ୍ପନା କରନ୍ତୁ, ବୃହସ୍ପତି ଆପଣଙ୍କର ଖୁସି ଘରେ ସବୁଠାରୁ ଶକ୍ତିଶାଳୀ ସ୍ଥାନରେ ବସିଛନ୍ତି। ଏହାର ଅର୍ଥ କ'ଣ? ତଥ୍ୟ ଅନୁସାରେ ଏହାର ତିନୋଟି ପ୍ରମୁଖ ପରିଣାମ ହେବ। ପ୍ରଥମ, ସମ୍ପତ୍ତି ଏବଂ ସମ୍ପତ୍ତି। ଯଦି ଆପଣ ବହୁ ବର୍ଷ ଧରି ନିଜର ଘର ନିର୍ମାଣ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ 2026 ହେଉଛି ସେହି ବର୍ଷ ଯେଉଁଠାରେ ଆପଣ ଘର ତୋଳାଇ ପାରିବେ ବା ଘର ନିର୍ମାଣ କରିବାର କାର୍ଯ୍ୟ ଆରମ୍ଭ କରିପାରିବେ। ଜମି, କୋଠା ଏବଂ ଯାନବାହନ ହାସଲ କରିବାର ପ୍ରବଳ ସମ୍ଭାବନା ଅଛି। ବୃହସ୍ପତିଙ୍କ କୃପା ସହିତ ଆପଣ ଯଥେଷ୍ଟ ଧନ ସଂଗ୍ରହ କରିପାରିବେ। ଦ୍ୱିତୀୟ, ଏଠାରେ ଏକ ବହୁତ ଗଭୀର ଜ୍ୟୋତିଷ ତର୍କ ଅଛି। ଚତୁର୍ଥ ଘରେ ବସି ଉଚ୍ଚ ବୃହସ୍ପତି ସିଧାସଳଖ ଆପଣଙ୍କର ଦ୍ୱାଦଶ ଘରେ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ିବ। ତେବେ ଶୁଣନ୍ତୁ, ଯେତେବେଳେ ବୃହସ୍ପତି ଏଠାକୁ ଆସିବେ 2026ରେ, ଶୁଣନ୍ତୁ, 2026 ଜୁନରେ, 2026 ଜୁନରେ ଯେତେବେଳେ ଗୁରୁ ଏଠାକୁ ଆସିବେ, ସେ ସିଧା ଦୃଷ୍ଟି ଦେବେ ନବମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଘରକୁ। ତେବେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରକୁ ଆସିବ, ସେତେବେଳେ କ'ଣ ଘଟିବ ଶୁଣନ୍ତୁ। ଯଦି ଆପଣ ବହୁ ବର୍ଷ ଧରି କୌଣସି କାର୍ଯ୍ୟ କରିନାହାନ୍ତି, ତା ଆରମ୍ଭ ହେବ। ଜମି, କୋଠା, ଯାନବାହନ ହାସଲ କରିବାର ପ୍ରବଳ ସମ୍ଭାବନା ଅଛି। ବୃହସ୍ପତିଙ୍କ କୃପା ସହିତ ଆପଣ ଯଥେଷ୍ଟ ଧନ ସଂଗ୍ରହ କରିପାରିବେ। ଦ୍ୱିତୀୟ, ଏଠାରେ ଏକ ବହୁତ ଗଭୀର ଜ୍ୟୋତିଷ ତର୍କ କ'ଣ ନା, ଯେତେବେଳେ ଚତୁର୍ଥ ଘରେ ବୃହସ୍ପତି ବସି ନବମ ଦୃଷ୍ଟିରେ ଆପଣଙ୍କର ଦ୍ୱାଦଶ ଘରକୁ ଚାହିଁଛନ୍ତି, ତେବେ ଶନି କ'ଣ କରୁଛନ୍ତି? ଆପଣଙ୍କର ଦ୍ୱାଦଶ ଘରେ ଶନି ଅଛନ୍ତି। ଦ୍ୱାଦଶ ଘର ହେଉଛି ଖର୍ଚ୍ଚ ଏବଂ କ୍ଷତିର। ଯେତେବେଳେ ଉଚ୍ଚ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ, ଏହା ଶନିଙ୍କର ନକାରାତ୍ମକକୁ ଦୂର କରିବ। ଏହାର ଅର୍ଥ ହେଉଛି ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ସେଗୁଡ଼ିକ ଅପବ୍ୟବହାର ହେବ ନାହିଁ ବା କୌଣସି ଖରାପ ଖର୍ଚ୍ଚ ହେବ ନାହିଁ। ଏହି ଖର୍ଚ୍ଚ ନିବେଶ ପାଇଁ ହେବ, କିଛି ନୂତନତା ପାଇଁ ହେବ। ଆପଣ ଘର କିଣିବା, ଆପଣଙ୍କର ପିଲାମାନଙ୍କର ଶିକ୍ଷା କିମ୍ବା କୌଣସି ଶୁଭ ଘଟଣାରେ ଟଙ୍କା ଖର୍ଚ୍ଚ କରିବେ। ଏହାକୁ କ୍ଷତି ଭାଙ୍ଗିବାକୁ କୁହାଯାଏ। ତୃତୀୟତଃ, ତଥ୍ୟ ଏକ ନିର୍ଦ୍ଦିଷ୍ଟ 48 ଦିନର ସମୟ ବିଷୟରେ ଉଲ୍ଲେଖ କରେ। ଯେତେବେଳେ ବୃହସ୍ପତି କର୍କଟ ରାଶିରେ ନିଜର ଶକ୍ତିର ଶୀର୍ଷରେ ଥାଆନ୍ତି, ଏହି ସମୟ ଭାଗ୍ୟ ଖୋଲିଥାଏ। ଯଦି ଆପଣଙ୍କର କୌଣସି କୋର୍ଟ ମାମଲା ବିଚାରାଧୀନ ଅଛି କିମ୍ବା ଆପଣ କୌଣସି ଶତ୍ରୁ ଦ୍ୱାରା ହଇରାଣ ହେଉଛନ୍ତି, ତେବେ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କର ପ୍ରତିଛବି ମଳିନ ହେବ ନାହିଁ। ଲୋକମାନେ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଯଦି ଆପଣ ଚାହିଁବେ ତେବେ ସେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଲୋକମାନେ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ଯଦି ଆପଣ ରାଜନୀତିରେ ଜଡ଼ିତ ଅଛନ୍ତି କିମ୍ବା ସରକାରୀ ପଦବୀ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ 2026 ହେଉଛି ଆପଣଙ୍କର ବର୍ଷ। ତଥ୍ୟ ସୂଚାଇ ଦିଏ ଯେ ଯଦି ଆପଣ ନିର୍ବାଚନ ଲଢ଼ିବେ, ତେବେ ବିଜୟ ନିଶ୍ଚିନ୍ତ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଏବେ ଡିସେମ୍ବର 2026 ବିଷୟରେ ଆଲୋଚନା କରିବା। ଏହି ସମୟରେ ରାହୁ ନିଜର ଘରେ ପରିବର୍ତ୍ତନ କରିବେ। କ'ଣ ଶୁଣନ୍ତୁ, ବର୍ତ୍ତମାନ ଠାରୁ ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଯେତେବେଳେ ଡିସେମ୍ବର ମାସରେ ରାହୁ ତାଙ୍କର ରାଶି ପରିବର୍ତ୍ତନ କରିବେ, 12 ଗୋଟି ରାଶି ମଧ୍ୟରୁ ବା 9 ଗୋଟି ଗ୍ରହ ମଧ୍ୟରୁ କେବଳ ରାହୁ କେତୁଙ୍କୁ ଛାଡ଼ିଦେଇ ଆଉ ସମସ୍ତ ଗ୍ରହ କ୍ଲକ୍ ୱାଇଜ୍ ନିଜର ମାନେ ଚଳିଥାନ୍ତି, ଚଳନ କରିଥାନ୍ତି, କିନ୍ତୁ ରାହୁ ଆଉ କେତୁ ଆଣ୍ଟି କ୍ଲକ୍ ୱାଇଜ୍ ଚଳନ କରିଥାନ୍ତି।
ଯେମିତିକି ଯଦି ରାହୁ ଏକାଦଶ ଘରେ ଅଛନ୍ତି, ତେବେ ସେ ଡିସେମ୍ବର ମାସରେ ଆପଣଙ୍କର ଦଶମ ଭାବକୁ ଆସିବେ। କୁମ୍ଭ ରାଶିରେ ଅଛନ୍ତି, ସେ ମକର ରାଶିକୁ ଆସିବେ। ତେବେ ଶୁଣନ୍ତୁ, ତଥ୍ୟ ସୂଚାଇ ଦିଏ ଯେ ଯଦି ଆପଣ ନିର୍ବାଚନ ଲଢ଼ିବେ ତେବେ ଜିତିବେ। କିନ୍ତୁ ଡିସେମ୍ବର 2026 ବିଷୟରେ ଆଲୋଚନା କରିବା। ଏହି ସମୟରେ ରାହୁ ନିଜର ଘର ପରିବର୍ତ୍ତନ କରିବେ। ରାହୁ କୁମ୍ଭ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରିବେ। ମକର ରାଶି ହେଉଛି ଆପଣଙ୍କର ଦଶମ ଘର, ଅର୍ଥାତ୍ ଆପଣଙ୍କର କ୍ୟାରିୟର। ଦଶମ ଘରେ ରାହୁଙ୍କର ଆଗମନ ଏକ ବଡ଼ ସଂକେତ। ତଥ୍ୟ ଏହାକୁ ଉପାଡ଼ିବା କିମ୍ବା ପରିବର୍ତ୍ତନ ବୋଲି କହୁଛି। ଏଠାରେ ରାହୁ ଆପଣଙ୍କୁ କାମପ୍ରେମୀ କରିଦେବେ। ଆପଣ କାମରେ ନିଶାଗ୍ରସ୍ତ ହେବେ। ଆପଣଙ୍କର ଭିତରେ ବିଶ୍ୱକୁ ଜୟ କରିବା ପାଇଁ ଏକ ଅଗ୍ନି ରହିବ। କିନ୍ତୁ ରାହୁ ସ୍ଥିରତା ପସନ୍ଦ କରନ୍ତି ନାହିଁ। ଏହି ଗମନାଗମନ ଆପଣଙ୍କ କ୍ୟାରିୟରରେ ହଠାତ୍ ପରିବର୍ତ୍ତନ ଆଣିବ। ଆପଣଙ୍କୁ ସ୍ଥାନାନ୍ତର କରାଯାଇପାରେ କିମ୍ବା ଆପଣଙ୍କୁ ଆପଣଙ୍କର ପ୍ରତିଷ୍ଠିତ ପଦବୀ ଛାଡ଼ିବାକୁ ବାଧ୍ୟ କରାଯାଇପାରେ, କିମ୍ବା ଆପଣ ଆପଣଙ୍କର ପୁରୁଣା ଚାକିରି ଛାଡ଼ି କିଛି ନୂଆ ଏବଂ ବଡ଼ ଆରମ୍ଭ କରିପାରନ୍ତି। କିନ୍ତୁ ଏଠାରେ ଏକ ସତର୍କତା ଅଛି। ଦ୍ୱିତୀୟ ଘରେ ରାହୁ ଆପଣଙ୍କୁ ଭାଗ୍ୟବାନ କରିବ। ତଥ୍ୟ ସର୍ଟକଟ୍ ନେବା ବିରୁଦ୍ଧରେ ସତର୍କ କରାଯାଉଛି। ଦ୍ୱାଦଶ ଘରେ ଶନି ଦେଖୁଛନ୍ତି। ଯଦି ଆପଣ ଆପଣଙ୍କର କ୍ୟାରିୟରରେ ଅର୍ଥନୈତିକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି, ତେବେ ଧରା ପଡ଼ିବାର ସମ୍ଭାବନା ଅଧିକ। ତେଣୁ ଏହା ହେଉଛି 2026ର ସାରାଂଶ। ଆପଣ ସମ୍ପତ୍ତି ଅର୍ଜନ କରିବେ, ଆପଣଙ୍କର କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଆସିବ ଏବଂ ଗୁରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ ଏବଂ ପ୍ରୋଟେକ୍ଟ କରିବେ। 2027ର ମଧ୍ୟଭାଗରେ, ଏବେ 2027 ବିଷୟରେ ଆମେ କଥା ହେବା। ଏବେ 2027 ବିଷୟରେ କଥା ହେବା। ଶୁଣନ୍ତୁ, ଏବେ ଆମେ 2027 ବିଷୟରେ କଥା ହେବା। ତେବେ ଧ୍ୟାନ ଦେଇକି ଶୁଣନ୍ତୁ। 2027 ମଧ୍ୟଭାଗରେ ବୃହସ୍ପତି କର୍କଟ ରାଶିରୁ ସିଂହ ରାଶିକୁ ଗମନ କରିବେ। ମଧ୍ୟଭାଗରେ କେଉଁଠାରୁ? କର୍କଟ ରାଶିରୁ ସିଂହ ରାଶିକୁ ଗମନ କରିବେ। ମାନେ 2027ରେ ଗୁରୁ ମଧ୍ୟଭାଗରେ 2027, କାରଣ ଗୁରୁ ପ୍ରତ୍ୟେକ ବର୍ଷରେ ଥରେ ରାଶି ପରିବର୍ତ୍ତନ କରନ୍ତି। ତେବେ ସିଂହ ରାଶି ହେଉଛି ଆପଣଙ୍କର ପଞ୍ଚମ ଘର ଏବଂ ଏହି ସ୍ଥିତି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। କାହିଁକି? କାରଣ ସୂର୍ଯ୍ୟ ସିଂହ ରାଶିର ଶାସକ ବା ଅଧିପତି ଏବଂ ସୂର୍ଯ୍ୟ ବୃହସ୍ପତିଙ୍କର ବନ୍ଧୁ। ଏଠାରେ ବୃହସ୍ପତିଙ୍କର ଉପସ୍ଥିତି ହଂସ ଯୋଗ, ଗଜକେଶରୀ ଯୋଗ ଭଳି ରାଜଯୋଗର ଫଳ ପ୍ରଦାନ କରିବ। ତଥ୍ୟ ଅନୁସାରେ ପଞ୍ଚମ ଘରେ ବୃହସ୍ପତିଙ୍କର ପ୍ରଭାବ ତିନୋଟି ସ୍ଥାନରେ ଅନୁଭୂତ ହେବ। ନବମ ଘର ଅର୍ଥାତ୍ ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯେତେବେଳେ ଗୁରୁ ପଞ୍ଚମକୁ ଯିବେ, ଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି: ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଦୃଷ୍ଟିରେ ସେ ଆପଣଙ୍କର ନବମ ଘରକୁ ଦେଖିବେ। ଷଷ୍ଠ, ସପ୍ତମ ଦୃଷ୍ଟିରେ ଆପଣଙ୍କର ଲାଭ ସ୍ଥାନକୁ, ଏକାଦଶ ଘରକୁ ଏବଂ ନବମ ଦୃଷ୍ଟିରେ ଆପଣଙ୍କର ଲଗ୍ନ ଭାବକୁ। ତେବେ 11ତମ ଘର ଅର୍ଥାତ୍ ଧନର ଲାଭ ପ୍ରଭାବ ଏବଂ ଲଗ୍ନର ଘର ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆତ୍ମବିଶ୍ୱାସ ଗଗନସ୍ପର୍ଶୀ ହେବ। ସନ୍ତାନ ପାଇଁ ଚେଷ୍ଟା କରୁଥିବା ଦମ୍ପତିମାନଙ୍କ ପାଇଁ 2027ରୁ 2028 ପର୍ଯ୍ୟନ୍ତ ଏକ ବରଦାନ। ଆପଣଙ୍କର ଘର ହସରେ ଗୁଞ୍ଜରିତ ହୋଇପାରେ। ଏହା ଛାତ୍ର ଏବଂ ସୃଜନଶୀଳ ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ସମୟ। ଆପଣଙ୍କର ମନ ତୀକ୍ଷ୍ଣ ଏବଂ ସ୍ଥିର ରହିବ। ଏକ ସୁନ୍ଦର ସମୟ, ଆପଣଙ୍କର ମନ ତୀକ୍ଷ୍ଣ ଏବଂ ସ୍ଥିର ରହିବ। ଏହା ବ୍ୟତୀତ ପଞ୍ଚମ ଘର ମଧ୍ୟ ଅନୁମାନ ଏବଂ ସେୟାର ବଜାରର ଘର ହୋଇଥିବାରୁ ବିଦ୍ୟା ଅଧ୍ୟୟନର, ପ୍ରେମ ଜୀବନର, ବୃହସ୍ପତି ଏଠାରେ ଧନ ଘରର ଅଧିପତି ହୋଇଥିବାରୁ ହଠାତ୍ ଧନ ପାଇବାର ସମ୍ଭାବନା ଅଛି। ଲଟେରୀ, ସେୟାର ବଜାର କିମ୍ବା ପୁରୁଣା ଅଟକି ରହିଥିବା କୌଣସି ଦେୟ ସମାଧାନ କରିବା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିପାରେ। କିନ୍ତୁ ଏଠାରେ ସତର୍କତାର ଏକ କଥା ଅଛି। ତଥ୍ୟ ସ୍ପଷ୍ଟ ଭାବରେ ଚେତାବନୀ ଦିଏ, ଲୋଭ ହେଉଛି ମୃତ୍ୟୁର କାରଣ ଆଉ ଲୋଭ ହେଉଛି କଷ୍ଟର କାରଣ। ଶୁଣିବାକୁ ଅଜବ ଲାଗୁଛି, ନୁହେଁ କି? ସବୁକିଛି ଏତେ ଭଲ ଥିବାବେଳେ ଏଇ ଚେତାବନୀ କାହିଁକି?
କାରଣ ଏହି ସମୟରେ ଶନି ଦ୍ୱାଦଶ ଘରେ ଅଛନ୍ତି ଆଉ ଶନି ହେଉଛନ୍ତି କର୍ମ ଫଳଦାତା। ମଣିଷ ଯେଉଁଭଳି ଭାବରେ କର୍ମ କରେ, ଶନି ତାଙ୍କୁ ସେଇଭଳି ଭାବରେ କର୍ମ ଫଳ ପ୍ରଦାନ କରିଥାନ୍ତି। ତେବେ ସେ ତ ଆପଣଙ୍କୁ କର୍ମର ଫଳ ଦେବେ ନା। 5 ଏହି ସମୟରେ ଶନି ଦ୍ୱାଦଶ ଘରେ ଅଛନ୍ତି ଏବଂ ଏହା ପଛକୁ ଗତି କରୁଛନ୍ତି। ଯେତେବେଳେ 2027ରେ ଆପଣଙ୍କ ପାଖରେ ଟଙ୍କା ରହିବ, ଯେତେବେଳେ 2027ରେ ଆପଣଙ୍କ ପାଖରେ ଟଙ୍କା ରହିବ, ସେତେବେଳେ ଆପଣ ଲୋଭ ଦ୍ୱାରା ମଧ୍ୟ ପ୍ରଲୋଭିତ ହେବେ। ବିଶେଷ ଭାବରେ ନକଲି ବାଣିଜ୍ୟ, କ୍ରିପ୍ଟୋ ସ୍କିମ୍, ଶୀଘ୍ର ଧନୀ ହେବା ସ୍କିମ୍କୁ ଇଙ୍ଗିତ କରୁଛି। କୌଣସି ଜାଗାରେ ଫ୍ରଡ଼୍ ଠାରେ ଆପଣ ନିଜର ଅର୍ଥ ଇନଭେଷ୍ଟ କରିପାରନ୍ତି। ଆପଣ ରାତାରାତି ଆପଣଙ୍କର ଟଙ୍କାକୁ ଦ୍ୱିଗୁଣ କରିବାକୁ ଇଚ୍ଛା କରିବେ। ଏହା ହେଉଛି ଶନି ଆପଣଙ୍କୁ ଫସାଇବେ ଏବଂ ଆପଣଙ୍କୁ ଫସାଇବେ। ଏହା ହେଉଛି ଫାଶ ପକାଇବେ। ମନେ ରଖନ୍ତୁ, 2027ରେ ଆପଣ ପାଇଥିବା ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ବିନିଯୋଗ କରନ୍ତୁ, ସଙ୍କଟରେ ନୁହେଁ। ତେବେ ଯଦି ଆପଣ ଲୋଭୀ ହୁଅନ୍ତି, ତେବେ ଶନି ଆପଣଙ୍କର ସମସ୍ତ ରୋଜଗାରକୁ ଶୂନ୍ୟ କରିଦେବେ। ତେଣୁ 2027 ପାଇଁ ମନ୍ତ୍ର ହେଉଛି, ପ୍ରଚୁର ରୋଜଗାର କରନ୍ତୁ, କିନ୍ତୁ ଲୋଭୀ ହୁଅନ୍ତୁ ନାହିଁ। ବନ୍ଧୁଗଣ, ପ୍ରାୟତଃ ରାଶିଫଳ ଭିଡ଼ିଓରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଅଣଦେଖା କରାଯାଏ। ଆମର ଗଣିମାନେ ଯଦି ଆପଣ ଦେଖିବେ, 5 ବର୍ଷର ସମୟ ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। କାହିଁକି? କାରଣ ମେଷ ରାଶି ପାଇଁ ଗ୍ରହଗତି ସିଧାସଳଖ ଆପଣଙ୍କର ଘର ଏବଂ ଆପଣଙ୍କର ଅସ୍ତିତ୍ୱକୁ ପ୍ରଭାବିତ କରୁଛି। ଆସନ୍ତୁ ଦେଖିବା 2026ରୁ 2030 ଆପଣଙ୍କ ପାଇଁ କ'ଣ ରଖିଥାଏ। ତେବେ 26ରେ ମଧ୍ୟ ମଧ୍ୟଭାଗ ଆପଣଙ୍କ ପାଇଁ ଏକ ଆଶୀର୍ବାଦ ଠାରୁ କମ୍ ନୁହେଁ, 2026 ଜୁନରୁ। ତେବେ କାହିଁକି? କାହିଁକି ନା ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଉଚ୍ଚ ହେବେ। ଜ୍ୟୋତିଷ ଶାସ୍ତ୍ରରେ ଚତୁର୍ଥ ଘରକୁ ପ୍ରତିନିଧିତ୍ୱ କରେ ସୁଖର ଘର ଏବଂ ଆପଣ ଘରର ମାଲିକାଣୀ। ଏହି ସମୟ ମଧ୍ୟରେ ଆପଣଙ୍କର ଚିନ୍ତା ଯଥେଷ୍ଟ ବୃଦ୍ଧି ପାଇବ। ଯଦି ଘରେ କୌଣସି ସମସ୍ୟା ଲାଗି ରହୁଥିଲା, ତେବେ ବୃହସ୍ପତିଙ୍କ କୃପା ଦ୍ୱାରା ତାହା ଶାନ୍ତ ହୋଇଯିବ। ଘରେ ପରିବେଶ ଧାର୍ମିକ ଏବଂ ପବିତ୍ର ହେବ। ତେବେ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ତେବେ କାହିଁକି ଆଉ କ'ଣ ପାଇଁ? ତେବେ ଆପଣଙ୍କର କିଛି ଦୁଃଖ ଚାଲିଥିଲା, ତେଣୁ ଗୁରୁଙ୍କ କୃପାରୁ ସେ ଶାନ୍ତି ଫେରିଆସିବ। ଘରେ ଧାର୍ମିକ ଏବଂ ପବିତ୍ର ପରିବେଶ ରହିବ। ଏହା ରହିବ। ଗୃହିଣୀମାନଙ୍କର ସ୍ୱପ୍ନ ଥାଏ ଯେ ସେମାନେ ନିଜ ଘରକୁ ସୁନ୍ଦର କରିବେ। ତଥ୍ୟ ସୂଚାଇ ଦିଏ ଯେ 2026ରୁ 27 ମଧ୍ୟରେ ଆପଣ ଆପଣଙ୍କର ଘର ପୁନର୍ନିର୍ମାଣ କରିପାରିବ। ଆପଣ ସାଜସଜା ସାମଗ୍ରୀ ଆଣିପାରିବେ କିମ୍ବା କିଛି ନୂଆ କିଣିପାରିବେ। ଆପଣ ଆପଣଙ୍କର ଘରକୁ ଯାଇପାର ବା ଗୃହ ପ୍ରବେଶ କରିପାର। ଏକ ବହୁତ ଭଲ ଆକର୍ଷଣୀୟ ତଥ୍ୟ, ଡିସେମ୍ବର 2026ରେ ଯେତେବେଳେ ରାହୁ ଦଶମ ଘରେ ପ୍ରବେଶ କରିବେ, ଏହି ଚିନ୍ତାଧାରା ଅନେକ ମହିଳାଙ୍କ ମନରେ ଆସିବ ଯେ ମୁଁ କିଛି କାମ କରିବାର ସମୟ ଆସିଛି। ଘରୁ ଅନଲାଇନ୍ ବ୍ୟବସାୟ କିମ୍ବା ଟିଫିନ୍ ସେବାରୁ ଆପଣ ଏହିପରି ଏକ ନୂତନ କାମ ଆରମ୍ଭ କରିପାରିବ। ରାହୁ ଆପଣଙ୍କୁ ଏକ ନୂତନ ଦିଗଦର୍ଶନ ଦେବ, ସେମାନଙ୍କୁ ଏକ ପରିଚୟ ସୃଷ୍ଟି କରିବାକୁ ପ୍ରେରଣା ଦେବ। କିନ୍ତୁ 2028 ସୁଦ୍ଧା ଶନି ଆସିବା ମାତ୍ରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଶୁଣନ୍ତୁ, 2028ରେ ଶନି ଆସିବେ ଆପଣଙ୍କର ଲଗ୍ନ ଭାବକୁ। ଶନି ଆସିବା ମାତ୍ରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଯଦି ଏହା ଆପଣଙ୍କର ଆରୋହଣରେ ଆସି ନିମ୍ନ ହୋଇଯାଏ, ମାନେ ହେଉଛି ମେଷ ରାଶିରେ ଶନି ଅସ୍ତ ହୋଇଥାନ୍ତି। ତେବେ ଏହାର ଅର୍ଥ ପ୍ରଭାବ ଘରର ମହିଳାଙ୍କ ଉପରେ ପଡ଼େ। ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ, ବିଶେଷ କରି ପାଦ ଏବଂ ବାଛୁରୀମାନଙ୍କର ଯନ୍ତ୍ରଣା, ମାନେ ବିଶେଷ କରି ଉଲ୍ଲେଖ ଅଛି। ଗୃହିଣୀ ସେ ପ୍ରାୟତଃ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କରନ୍ତି। ଏହା ଟିକେ ଯନ୍ତ୍ରଣାଦାୟକ, ଏହା ଭଲ ହୋଇଯିବ। ତେଣୁକରି ସେମାନେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତି ନାହିଁ। ସେହି ସମୟରେ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦେବାକୁ ପଡ଼ିବ। 2028ରୁ 2030 ମଧ୍ୟରେ ଘଟିବ। କୌଣସି ଭୁଲ କର ନାହିଁ।
ଖାସ୍ କରି ଯେଉଁମାନେ ମହିଳା ଅଛ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ଏହି ଯନ୍ତ୍ରଣା ଆହୁରି ବଢ଼ିବ। ଶନି ଆରୋହଣରେ ଉପସ୍ଥିତ ଆପଣଙ୍କୁ ଅନୁଭବ କରାଇବ ଯେ ସାରା ଘରର ବୋଝ ଆପଣଙ୍କ ମୁଣ୍ଡ ଉପରେ ଏବଂ କେହି ଆପଣଙ୍କର ନୁହନ୍ତି। ସେ କଠିନ ପରିଶ୍ରମକୁ ପ୍ରଶଂସା କରନ୍ତି ନାହିଁ। ଏହି ଚିନ୍ତାଧାରା ଆପଣଙ୍କୁ ଏହା ଡିପ୍ରେସନକୁ ନେଇଯିବ କିମ୍ବା ଚିଡ଼ଚିଡ଼ା ହେବା ମଧ୍ୟ ସ୍ୱଭାବ। 2028 ମସିହାରେ ଆପଣଙ୍କର ସ୍ୱାମୀଙ୍କ ଘରେ ଶନିଙ୍କର ଦୃଷ୍ଟି, ଯେତେବେଳେ ଶନି ଦେଖନ୍ତୁ 2028 ଶନି କେଉଁଠିକି ଆସିଲେ ନା ଏଠିକି ଆସିଲେ, ସପ୍ତମକୁ ଦୃଷ୍ଟି ଦେବେ ନା, ତ ଶନି ଏଇଠିକି ଦୃଷ୍ଟି ଦେବେ। ସପ୍ତମ ଭାବ ଆପଣଙ୍କର ପାର୍ଟନରଙ୍କ ଭାବକୁ ଦୃଷ୍ଟି ଦେବେ। ଶନି ଯେଉଁଠି ବସନ୍ତି ତାଠାରୁ ତାଙ୍କ ଦୃଷ୍ଟି ଦେଖନ୍ତୁ। ତେବେ ଆପଣଙ୍କର ସ୍ୱାମୀ ବା ପାର୍ଟନରଙ୍କର ଭାବକୁ ଯେତେବେଳେ ଶନି ଦୃଷ୍ଟି ଦେବେ କ'ଣ ହେବ? ଆପଣଙ୍କର ସ୍ୱାମୀ କ୍ୟାରିୟରର ଚାପର ସମ୍ମୁଖୀନ ହୋଇପାରନ୍ତି, ଯାହା ଘରେ କ୍ରୋଧ ସୃଷ୍ଟି କରିପାରେ। ଏହି ସମୟରେ ଘରର ସ୍ତମ୍ଭ ପରି ଦୃଢ଼ ରହିବା ଉଚିତ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଏହା ସମ୍ପର୍କର ଅଭାବ ନୁହେଁ, ଗ୍ରହମାନଙ୍କର ଖେଳ। ଆପଣଙ୍କ ପାଇଁ ଏକ ବହୁତ ଭଲ ସରଳ ସମାଧାନ ଅଛି। 2028 ପରେ ଆପଣଙ୍କର ଘରର ମୁଖ୍ୟ ପ୍ରବେଶ ଦ୍ୱାରକୁ ସର୍ବଦା ସଫା ରଖନ୍ତୁ ଏବଂ ସନ୍ଧ୍ୟାରେ ଏହାକୁ ଆଲୋକିତ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶନିଙ୍କ ମାନସିକ ଚାପକୁ ହ୍ରାସ କରିବା ପାଇଁ ପ୍ରତିଦିନ ସକାଳେ 10 ମିନିଟ୍ ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ ଅଭ୍ୟାସ କରନ୍ତୁ। ଏବେ ଆମେ ଆପଣଙ୍କୁ କେଉଁ ସମୟ ପାଇଁ ମାନସିକ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ ତାହା ଆଲୋଚନା କରିବା। ଶୁଣନ୍ତୁ, 23 ଫେବୃଆରୀରୁ 2028 ଶନି ମେଷ ରାଶିରେ ପ୍ରବେଶ କରିବେ। ଡେଟ୍ ମନେ ରଖନ୍ତୁ, 23 ଫେବୃଆରୀ 2028ରେ ଶନି ମେଷ ରାଶିରେ ପ୍ରବେଶ କରିବେ। ବନ୍ଧୁଗଣ, ଏହାକୁ ବହୁତ ସତର୍କତାର ସହିତ ବୁଝନ୍ତୁ। ଏହା 7.5ର ଦ୍ୱିତୀୟ ପର୍ଯ୍ୟାୟ, ଯାହାକୁ ଶିଖର ଭାବରେ ଜଣାଯାଏ। ମେଷ ରାଶିରେ ଶନି ଦୁର୍ବଳ ହୋଇଯାଆନ୍ତି ଏବଂ ଯେତେବେଳେ କୌଣସି ଅଶୁଭ ଗ୍ରହ ଆପଣଙ୍କର ଲଘୁଚାପରେ କିମ୍ବା ଆପଣଙ୍କର ମୁଣ୍ଡ ଉପରେ ଦୁର୍ବଳ ସ୍ଥିତିରେ ବସିଥାଏ, ତେବେ ପରିଣାମ ଗମ୍ଭୀର ହୋଇଯାଏ। ଏହି ତଥ୍ୟ ଆପଣଙ୍କର ମୁଣ୍ଡ ଉପରେ ଏକ ଭାରୀ ପଥର ରଖିବାର ଏକ ରୂପକ ପ୍ରଦାନ କରେ। ଏହା 2028ରୁ 2030 ମଧ୍ୟରେ ଆପଣ ଏପରି ଅନୁଭବ କରିପାରନ୍ତି ଯେପରି ଆପଣଙ୍କର ମନରେ ଏକ ଭାରୀ ବୋଝ ଅଛି। ଆପଣ ଚିନ୍ତା ଅନୁଭବ କରିପାରନ୍ତି। ଅଧିକ ଚିନ୍ତା ଏବଂ ମାନସିକ ଅବସାଦ ଆସିପାରେ। ଆପଣ ଛୋଟ ଛୋଟ କଥା ମଧ୍ୟ ଅଧିକ ଚିନ୍ତା କରିବେ, ଡିପ୍ରେସନ୍ ଅନୁଭବ କରିବେ। ତେବେ ଆପଣଙ୍କର ଚିନ୍ତାଧାରା ମାନସିକ ଅବସାଦର ସମସ୍ୟା ହୋଇପାରେ। ଛୋଟ ଛୋଟ କଥାକୁ ନେଇ ଅଧିକ ଚିଡ଼ଚିଡ଼ା ହେବା। ତଥ୍ୟ ଅନୁସାରେ ଆପଣଙ୍କର ମୁଣ୍ଡବିନ୍ଧା, ମାଇଗ୍ରେନ୍ ଏବଂ ଆଖି ବୁଲାଇଲା ଭଳି ସମସ୍ୟା ଦେଖାଦେବ। ଶନିଙ୍କର ଏକ ବିଶେଷ ଗୁଣ ଅଛି। ଏହାର ତୃତୀୟ, ସପ୍ତମ, ଦଶମ ଦୃଷ୍ଟି ଯେତେବେଳେ ଶନି ଲଗ୍ନରେ ବସିଥାଏ, ସେତେବେଳେ ଏହାର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ଅର୍ଥାତ୍ ବିବାହ ଉପରେ ପଡ଼ିଥାଏ। 2028 ଏବଂ 2029 ବିବାହିତ ଜୀବନ ପାଇଁ ସତର୍କ ଘଣ୍ଟି, କାହିଁକିନା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଭୁଲ ବୁଝାମଣା ଏବଂ ଅହଙ୍କାର ସଂଘର୍ଷ ବହୁତ ବଢ଼ିଯିବ। ମାମଲା ଛାଡ଼ପତ୍ର କିମ୍ବା ପୃଥକୀକରଣ ପର୍ଯ୍ୟନ୍ତ ପହଞ୍ଚିପାରେ। ତଥ୍ୟ ବାରମ୍ବାର ଷଡ଼ଯନ୍ତ୍ର ଶବ୍ଦ ବ୍ୟବହାର କରେ। ଆପଣ ଯେଉଁମାନଙ୍କୁ ବିଶ୍ୱାସ କରୁଛ, ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ବିଶ୍ୱାସଘାତକ କରିପାରନ୍ତି। ଆପଣଙ୍କର ବିରୁଦ୍ଧରେ ରାଜନୀତି ଖେଳାଯାଇପାରେ। ଆପଣ ଏପରି କାମ ପାଇଁ ଦୋଷୀ ହୋଇପାର ଯାହା ଆପଣ କେବେ କରିନାହ। ଏହି ସମୟରେ ଜୁନ୍ 2028ରେ ରାହୁ ଆପଣଙ୍କର ନବମ ଘରକୁ ପ୍ରବେଶ କରିବେ। ନବମ ଘର ପିତା ଏବଂ ଧନକୁ ପ୍ରତିନିଧିତ୍ୱ କରେ ଆଉ ଉଚ୍ଚ ଜ୍ଞାନକୁ। ଆପଣଙ୍କର ପିତାଙ୍କ ସହ ମତଭେଦ ବଢ଼ିପାରେ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି ବା ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହୋଇପାରନ୍ତି। ଆପଣ ଧର୍ମ ଏବଂ ପରମ୍ପରାକୁ ଚ୍ୟାଲେଞ୍ଜ କରିପାର। ସବୁକିଛି ଖରାପ ହୋଇଯିବ କି ନା? ତଥ୍ୟ ଅନୁଯାୟୀ ଶନିଙ୍କର ଏହି ସମୟ ଆପଣଙ୍କୁ ପ୍ରଚୁର ପରିପକ୍ୱତା ଦେବ। ଶନି ଆପଣଙ୍କୁ ସୁନାରେ ପରିଷ୍କାର କରିବେ। ଏହି ସମୟ ଆପଣଙ୍କୁ ଶିଖାଇବ ଯେ କିଏ ଆପଣଙ୍କର ନିଜର ଏବଂ କିଏ ଅପରିଚିତ। ଏହି ସମୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାହା ଜୀବନ ସାରା ସ୍ଥାୟୀ ହେବ, ମାନେ ଦୃଢ଼ତାର ସହିତ ସେହି ସମ୍ପର୍କ ରହିବ। କିଏ ଆପଣଙ୍କର ନିଜର ଏବଂ କିଏ ଅପରିଚିତ, ତାହା ନିର୍ଣ୍ଣୟ କରିବା କଷ୍ଟକର ହେବ। ଏହି ସମୟ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାହା ଜୀବନ ସାରା ରହିବ। ଆମେ କେବେ ଆଶ୍ୱସ୍ତି ପାଇବୁ? ଯଦି ମନରେ ପ୍ରଶ୍ନ ଆସେ, ତେବେ ଏବେ ଉତ୍ତର ଦେଉଛି, ଶୁଣନ୍ତୁ। ଏବେ ଆମେ କଥା ହେବା 2029 ବିଷୟରେ। କାହା ବିଷୟରେ କଥା ହେବା ନା 2029 ବିଷୟରେ। ଯଦି ମନରେ ପ୍ରଶ୍ନ ଥାଏ ଆପଣ କେବେ ମୁକ୍ତି ପାଇବେ, ତେବେ ବନ୍ଧୁଗଣ, ଧ୍ୟାନର ସହିତ ଶୁଣନ୍ତୁ। 2029ର ମଧ୍ୟଭାଗରେ ବୃହସ୍ପତି ତୁଳା ରାଶିରେ ପ୍ରବେଶ କଲେ। ଏହାର ଦୃଷ୍ଟି ସିଧାସଳଖ ଶନିଙ୍କ ଉପରେ ପଡ଼ିବ। ଏହାକୁ ନୀଚ ଭଙ୍ଗ ରାଜଯୋଗ ବୋଲି କୁହାଯାଏ। ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ଶନିଙ୍କ ଉପରେ ପଡ଼ିବା ମାତ୍ରେ ଶନି ଗ୍ରହର ନକାରାତ୍ମକ ପ୍ରଭାବ ହ୍ରାସ ପାଇବା ଆରମ୍ଭ କରିବ। ଆପଣଙ୍କର ସାର୍ବଜନୀନ ପ୍ରତିଛବିରେ ଉନ୍ନତି ହେବ ଏବଂ ଚାପ ହ୍ରାସ ପାଇବ। ତଥାପି ଆପଣଙ୍କୁ 2028ରୁ 2029 ମଧ୍ୟରେ ସତର୍କ ରହିବାକୁ ପଡ଼ିବ। ବନ୍ଧୁଗଣ, ଆମେ ଗ୍ରହମାନଙ୍କ ବିଷୟରେ ଆଲୋଚନା କରିଛୁ, କିନ୍ତୁ ଆଜିର କଳିଯୁଗରେ ଏହି ଗ୍ରହଗୁଡ଼ିକ ଆମକୁ କିପରି ପ୍ରଭାବିତ କରନ୍ତି, ତାହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ତଥ୍ୟରେ ବିଶେଷ ଭାବରେ ଆଧୁନିକ ଯୁଗର ଚେତାବନୀ ଉଲ୍ଲେଖ କରାଯାଇଛି। ଯେତେବେଳେ ଶନି ଦ୍ୱାଦଶ ଘରେ ଏବଂ ଲଗ୍ନରେ ଥାନ୍ତି, ଏହା ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ମଧ୍ୟ କ୍ଷତି କରିଥାଏ। ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଆପଣଙ୍କୁ ଏହି ଜିନିଷ ଗୁଡ଼ିକ ପ୍ରତି ବିଶେଷ ସତର୍କ ରହିବାକୁ ପଡ଼ିବ। ପ୍ରଥମତଃ, ଡିଜିଟାଲ ଗିରଫ, ଠକେଇ ବା ଅନଲାଇନ୍ ବା ସାଇବର ଫ୍ରଡ଼୍, ଏସବୁରୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ପୋଲିସ କିମ୍ବା ସିବିଆଇରୁ ଏକ ଫୋନ୍ ଆସିପାରେ ବା ଆପଣଙ୍କୁ ଥାନାର ଚକ୍କର କାଟିବାକୁ ପଡ଼ିପାରେ। ଆପଣଙ୍କୁ ଯେଉଁଥିରେ କୁହାଯାଇପାରେ ଯେ ଆପଣଙ୍କୁ ପୁଅ କିମ୍ବା ଝିଅ ଅସୁବିଧାରେ ଅଛନ୍ତି, ଟଙ୍କା ପଠାନ୍ତୁ। ଏଇଭଳି ଭାବରେ କିଛି ଫ୍ରଡ଼୍ ଆପଣଙ୍କ ସହିତ ହୋଇପାରେ। ଶନି ଭୟର ଏକ କାରଣ। ସେମାନେ ଆପଣଙ୍କୁ ଭୟ ଦେଖାଇବେ, ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ। ଭୟ କର ନାହିଁ, ଏହା ଏକ ଠକେଇ। ଦ୍ୱିତୀୟତଃ, ଏଆଇ ଗଭୀର ସମାଧାନ କରେ। ଏଆଇ ବ୍ୟବହାର କରି ଆପଣଙ୍କୁ ଆପଣଙ୍କର ସ୍ୱର କିମ୍ବା ମୁହଁ କିମ୍ବା ଆପଣଙ୍କର ପରିଚିତ ବ୍ୟକ୍ତିଙ୍କ ବ୍ୟବହାର କରି ଦେୟ ଦେବାକୁ କୁହାଯାଇପାରେ ବା କେହି ଏଆଇର ସାହାଯ୍ୟରେ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପାଇଁ ସତର୍କ ରହିବେ। ଆପଣଙ୍କୁ ଆପଣଙ୍କର ନିଜ ଲୋକଙ୍କ ଢାଳରେ କେହି ହୁଏତ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି। ତୃତୀୟତଃ, ଗୋପନୀୟତା ଚେତାବନୀ। 2025ରୁ 27 ମଧ୍ୟରେ ଆପଣଙ୍କର ପରିବାରର ବିବରଣୀ, ଆପଣଙ୍କର ପିଲାମାନେ କେଉଁଠି ପଢ଼ନ୍ତି, ଆପଣଙ୍କ ସ୍ୱାମୀ କେଉଁଠି କାମ କରନ୍ତି, ଅଜଣା ଲୋକଙ୍କ ସହିତ କିଛି ବି ସେୟାର କରନ୍ତୁ ନାହିଁ। ନିଜ ପରିବାରର ତଥ୍ୟ କିଛି ବି ସେୟାର କରନ୍ତୁ ନାହିଁ। ଦ୍ୱାଦଶ ଘରେ ଥିବା ଶନି ଗୁପ୍ତ ଶତ୍ରୁମାନଙ୍କୁ ଏହି ସୂଚନା ପ୍ରଦାନ କରିପାରନ୍ତି। ସୁବର୍ଣ୍ଣ ନିୟମ ହେଉଛି, ଯଦି କୌଣସି ଯୋଜନା ଆପଣଙ୍କୁ ଶୀଘ୍ର ଧନୀ କରିବାର ପ୍ରତିଶ୍ରୁତି ଦିଏ, ତେବେ ବୁଝନ୍ତୁ ଯେ ଏହା ଶନିଙ୍କର ଫାଶ। ଏଥିରୁ ଦୂରେଇ ରୁହନ୍ତୁ। ଯଦି କୌଣସି ସମସ୍ୟା ଅଛି, ତେବେ ଏହାର ସମାଧାନ ଅଛି। ଆମର ଋଷିମାନେ କିଛି ପ୍ରତିକାର ପରାମର୍ଶ ଦେଇଛନ୍ତି। ତାହା ସାଢ଼େ ସାତି ଏବଂ ଅନ୍ୟାନ୍ୟ ଗ୍ରହର ନକାରାତ୍ମକ ପ୍ରଭାବକୁ ହ୍ରାସ କରିପାରିବ। ତଥ୍ୟ ଅନୁସାରେ ଏହି ପ୍ରତିକାର ଗୁଡ଼ିକ ମେଷ ରାଶିର ଲୋକଙ୍କ ପାଇଁ ବ୍ରହ୍ମାସ୍ତ୍ର ପରି କାମ କରିବ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ହେଉଛି ପ୍ରଭୁ ହନୁମାନଙ୍କର ଶରଣ ନେବା। ମଙ୍ଗଳ ମେଷ ରାଶିକୁ ଶାସନ କରୁଥିବାରୁ ପ୍ରଭୁ ହନୁମାନ ଆପଣଙ୍କର ସବୁଠାରୁ ବଡ଼ ରକ୍ଷାକର୍ତ୍ତା। ସାଢ଼େ ସାତି ସମୟରେ, ବିଶେଷ କରି 2025ରୁ 2030 ପର୍ଯ୍ୟନ୍ତ ପ୍ରତ୍ୟେକ ମଙ୍ଗଳବାର ଦିନ ଏକ ହନୁମାନ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ 100 ମିଲି ଜାମେଲି ତେଲ ବା ଯେଉଁ ଚମେଲି ତେଲ ଏବଂ ଗୋଟେ ପ୍ୟାକେଟ୍ ସିନ୍ଦୁର ଅର୍ପଣ କରନ୍ତୁ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି, ହନୁମାନଙ୍କ ପାଦରୁ ଟିକିଏ ସିନ୍ଦୁର ନେଇ ଆପଣଙ୍କର ଅନାମିକା ଆଙ୍ଗୁଠିରେ ଆପଣଙ୍କର କପାଳରେ ତିଳକ ଭାବରେ ଲଗାନ୍ତୁ।
ଏହି ତଥ୍ୟ ଦର୍ଶାଉଛି ଯେ ଏହି ଉପାୟ ସାଢ଼େ ସାତିର କଷ୍ଟକୁ 50% ହ୍ରାସ କରେ। ଦ୍ୱିତୀୟ ପ୍ରତିକାର ହେଉଛି ଶନିଙ୍କୁ ଦାନ କରିବା। 2028ରେ ଶନି ତାଙ୍କ ସର୍ବନିମ୍ନ ସ୍ଥିତିରେ ଥିବା ସମୟରେ ଆପଣଙ୍କର ଛାୟା ଦାନ କରନ୍ତୁ। ମାନେ ଶନିବାର ଦିନ ଏକ ଲୁହା ପାତ୍ରରେ ସୋରିଷ ତେଲ ନିଅନ୍ତୁ, ସେଥିରେ ଆପଣଙ୍କର ମୁହଁ ଦେଖନ୍ତୁ ଏବଂ ତାପରେ ଏହାକୁ ଶନି ମନ୍ଦିରରେ ଦାନ କରନ୍ତୁ। ଏହା ମାନସିକ ଚାପ, ମୁଣ୍ଡବିନ୍ଧା କାମ କରିବ। ତୃତୀୟ ହେଉଛି ରାହୁଙ୍କୁ ପ୍ରାର୍ଥନା କରିବା। ହଁ, କ'ଣ ଆଉ କିପରି କ'ଣ? ତେବେ ତୃତୀୟ ହେଉଛି ରାହୁଙ୍କର ଭଲ ଫଳାଫଳ ଦେବା ପାଇଁ ପରିଷ୍କାର ପରିଚ୍ଛନ୍ନତା ଅତ୍ୟନ୍ତ ଜରୁରୀ। ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମଇଳା ପୋଷାକ ବା ଛିଡ଼ା ଜିନିଷ ବା ଛିଡ଼ା ପୋଷାକ ପିନ୍ଧନ୍ତୁ ନାହିଁ। ଅପରିଷ୍କାର ବିଛଣା, ମଇଳା ବାସନକୁସନ ରାହୁଙ୍କୁ ନକାରାତ୍ମକ କରିଥାଏ। ସଫା ରୁହ, ନିଜ ପରିବେଶକୁ ସଫା ରୁହ। ତେଣୁ ବନ୍ଧୁଗଣ, ଆଗାମୀ 5 ବର୍ଷ ପାଇଁ ଏହା ହେଉଛି 2026ରୁ 2027 ପର୍ଯ୍ୟନ୍ତ ନିର୍ମାଣ ପାଇଁ ଏବଂ ଗୁରୁଙ୍କର ଆଶୀର୍ବାଦରେ ସମ୍ପତ୍ତି ନିର୍ମାଣ କର ଏବଂ ଟଙ୍କା ରୋଜଗାର କରିବା ପର୍ଯ୍ୟନ୍ତ। କିନ୍ତୁ 2028ରୁ 2029 ଆଉ ଏମିତିକି 2030 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଶନି ଲଗ୍ନ ଭାବରେ ରହିବେ ଆଉ ନିଚସ୍ଥ। ସେତେବେଳେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଏବଂ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ ଶନି ଗୋଟେ ରାଶିରେ 2.5 ବର୍ଷ ଗୋଚର କରନ୍ତି। 2030ର ମଧ୍ୟଭାଗ ପର୍ଯ୍ୟନ୍ତ ଶନି ଆପଣଙ୍କର ଲଗ୍ନ ଭାବରେ ରହିବେ। ତେବେ ଏହି ପ୍ରଭାବ ଆପଣଙ୍କର 2030 ପର୍ଯ୍ୟନ୍ତ ରହିବ ନିଚସ୍ଥ। ଏହି ଆତ୍ମନିରୀକ୍ଷଣ ଏବଂ ଏହା ଧୈର୍ଯ୍ୟ ରଖିବାର ସମୟ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ ସମ୍ପର୍କକୁ ବଜାୟ ରଖିବ, ସତର୍କ ରୁହନ୍ତୁ, ଦ୍ୱନ୍ଦ୍ୱକୁ ଏଡ଼ାନ୍ତୁ। ବନ୍ଧୁଗଣ, ମେଷ ଯୋଦ୍ଧାମାନେ, ଆପଣମାନେ ସିଂହ ପରି ବଞ୍ଚିବ। ଶନିଦେବ ଆପଣଙ୍କୁ ଭାଙ୍ଗିବେନି, ବରଂ ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିବେ। ଆପଣଙ୍କୁ ତିଆରି କରିବାକୁ ଆସୁଛି। ଯେପରି ସୁନାକୁ କୁନ୍ଦନ ହେବା ପାଇଁ ନିଆଁରେ ଗରମ କରାଯାଏ, ସେହିପରି 2030 ସୁଦ୍ଧା ଆପଣ ବହୁତ ପରିପକ୍ୱ ସଫଳ ବ୍ୟକ୍ତି ହୋଇଯିବେ। ଭୟ କର ନାହିଁ, ଲଜ୍ଜିତ କର ନାହିଁ, କେବଳ ସତର୍କ ରୁହ। ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରାହୁ ମଧ୍ୟ ଅଛନ୍ତି। ଯଦି ଆପଣ ଆଜିର ବିଶ୍ଳେଷଣକୁ ଗଭୀର ଏବଂ ଯଦି ଆପଣ ସତ୍ୟ ବୋଲି ପାଆନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ସୂଚନା ଆପଣଙ୍କର ପରିବାର ବନ୍ଧୁମାନଙ୍କ ପାଇଁ ଉପଯୋଗୀ ହେବ, ସେମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।